ମୋ ସହିତ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ସାମିଲ ହେଉଛନ୍ତି, ପୂର୍ବତନ ସାଂସଦ, ଆଜି ଯିଏ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆପଣ ଆଜି ଦେଖିଥିବେ, ଯେତେବେଳେ ଟେଲିଭିଜନରେ ତାଙ୍କର ମିଶ୍ରଣ ପର୍ବ ଚାଲିଥିଲା, ସେତେବେଳେ କିଭଳି ହଜାର ହଜାର ଲୋକ ମାଲକାନଗିରି, ନବରଙ୍ଗପୁର ଅଞ୍ଚଳର ଏହି ସଭାରେ ସାମିଲ ହୋଇଥିଲେ। ବହୁ ଦିନ ଧରି ଶ୍ରୀଯୁକ୍ତ ପ୍ରଦୀପ ମାଝୀ କଂଗ୍ରେସରେ ଥିଲେ, କାର୍ଯ୍ୟକାରୀ ସଭାପତି ଭାବରେ କାମ କରୁଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ରାହୁଲ ଗାନ୍ଧୀଙ୍କର ପାଖ ଲୋକ ଥିଲେ। ଆଜି ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି। ଯେତେବେଳେ ରାଜ୍ୟରେ ରାଜନୈତିକ ବିବାଦ ତେଜୁଛି, ସେତିକି ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆପଣଙ୍କ ସଭାରେ ଆଜି ଏତେ ଲୋକ ଥିଲେ, ନିଶ୍ଚିତ ଭାବରେ ଆପଣଙ୍କର ଏକ ବଡ଼ ଜନସମର୍ଥନ ରହିଛି। ନେତା ଯେତେବେଳେ ଦଳ ପରିବର୍ତ୍ତନ କରନ୍ତି, କର୍ମୀମାନେ ମଧ୍ୟ ଦଳ ପରିବର୍ତ୍ତନ କରିଦିଅନ୍ତି। ତେଣୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଆଶା କରିବି ଆପଣ ଓଡ଼ିଶାର ଜଣେ ଭଲ ନେତା ହେଇ ବାହାରିବେ, ଓଡ଼ିଶାକୁ ଆଗକୁ ନେବେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କ ଭିତରେ ଗୋଟେ ମୋରାଲ ଡିଲେମା ଅଛି କି ନାହିଁ, ନୈତିକତାର ଦ୍ୱନ୍ଦ୍ୱ ଅଛି କି ନାହିଁ? ଯେଉଁ ପାର୍ଟି, କଂଗ୍ରେସ ପାର୍ଟି ଆପଣଙ୍କୁ ଏତେ ଦିନ ଧରି ଆଗକୁ ନେଉଥିଲା, ଆପଣଙ୍କୁ ରାହୁଲ ଗାନ୍ଧୀଙ୍କର ନିକଟତର କରାଇଥିଲା, ସେଇ ପାର୍ଟିକୁ ଆପଣ ଛାଡ଼ୁଛନ୍ତି। ଯେଉଁ ଦଳ ବିରୁଦ୍ଧରେ ଆପଣ କହି ଆସୁଥିଲେ, ସେଇ ଦଳରେ ମିଶୁଛନ୍ତି। ଆ ଭିତରେ ଆପଣଙ୍କ ଭିତରେ ଗୋଟେ ନୈତିକତାର ଦ୍ୱନ୍ଦ୍ୱ ଆସୁଛି କି ନାହିଁ, ଯାହାକୁ ଇଂରାଜୀରେ ଆମେ ମୋରାଲ ଡିଲେମା ବୋଲି କହୁ?
ଇଏ ଏକ ସାମୂହିକ ନିଷ୍ପତ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ତୁଙ୍ଗ ନେତାମାନେ, ଯେଉଁମାନେ ଆମେ ସମସ୍ତେ ଆଲୋଚନା କରି, ଚିନ୍ତା କରି ଆଗକୁ କ'ଣ କରାଯିବ, ଭବିଷ୍ୟତ, ରାଜନୈତିକ ଭବିଷ୍ୟତ କ'ଣ ହେବ ଏବଂ ଅଞ୍ଚଳର ଭବିଷ୍ୟତ କ'ଣ ହେବ, ଏ ଆଲୋଚନା କରି ଏଭଳି ନିଷ୍ପତ୍ତି ନିଆଯାଇଛି।
ତ ଆପଣ ହେଲେ ନେତା, ଅନ୍ୟମାନେ କର୍ମୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି ନାହିଁ? ନେତା ଯାହା କହିବେ, ବଡ଼ ଲୋକ ଯାହା କହିବେ, ତଳ ଲୋକମାନେ ତାକୁ ଫଲୋ କରିବେ। ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି ନାହିଁ, ନୈତିକତାର ଦ୍ୱନ୍ଦ୍ୱ?
ମୋ ଭିତରେ ଦ୍ୱନ୍ଦ୍ୱ ନାହିଁ। ଯେଉଁ କାମ, ଯେଉଁ ପ୍ରୟାସ ମୁଁ କଂଗ୍ରେସ ପାର୍ଟିରେ କରୁଥିଲି ଲୋକଙ୍କର ପାଇଁ, ଏ ଅଞ୍ଚଳ ପାଇଁ, ଠିକ୍ ସେଇ ପ୍ରୟାସ, ସେଇ କାମ ବିଜୁ ଜନତା ଦଳରେ କରିବି। ମୋର ହୃଦୟରେ କେବେ ପରିବର୍ତ୍ତନ ଆସିବ ନାହିଁ। ଯେଉଁ ଲୋକଙ୍କ ପାଇଁ ଲଢ଼େଇ କରିବାର ଯେଉଁ ମୋର ମନୋବୃତ୍ତି ଅଛି, ଯେଉଁ ଲୋକଙ୍କୁ, ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ଅଛି, ସାମାଜିକ ନ୍ୟାୟ ପାଇଁ ଯେଉଁ ମୁଁ ଆବାଜ ଉଠାଉଥିଲି, ସେ ହୃଦୟ କେବେ ପରିବର୍ତ୍ତନ ହେବ ନାହିଁ। ଦଳ ପରିବର୍ତ୍ତନ କଲେ କ'ଣ ହୃଦୟ ପରିବର୍ତ୍ତନ ହେଇଯିବ?
ହୃଦୟ ପରିବର୍ତ୍ତନ ହେବନି, କିନ୍ତୁ ଆଦର୍ଶର ପରିବର୍ତ୍ତନ କିନ୍ତୁ ଜାନୁଆରୀ 17 ତାରିଖ 2019 ମସିହାରେ ଆପଣ ଯେଉଁ ଟ୍ୱିଟ୍ କରିଥିଲେ, ଶ୍ରୀଯୁକ୍ତ ମାଝୀ, ମୁଁ ଖାଲି ଟିକେ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ ନବ ଦାସ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଉଥିଲେ, ବର୍ତ୍ତମାନ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆପଣ କ'ଣ ଲେଖିଥିଲେ?
ଆମେ ରାଜନୈତିକ ଦଳର
"Wondering if there is ethics left in politics or it just got reduced to mere opportunism, ସୁବିଧାବାଦ। It's rather surprising to see how people change their ideologies in politics. How could Naba Das ji adore BJD's ideology, which he used to call destructive just a few days back? Sad." ଆପଣ କହୁଛନ୍ତି, ଏଭଳି ଏକ ସୁବିଧାବାଦକୁ ଆପଣ କେମିତି ଆପଣେଇ ନେଲେ, ଯେତେବେଳେ ଦଳ ଆପଣଙ୍କୁ ଏତେ ବଡ଼ ସୁଯୋଗ ଦେଇଛି? 2019 ମସିହା ଜାନୁଆରୀ 17 ତାରିଖରେ ଆପଣ ଯାହା କରିଥିଲେ, ଆଜି 2021 ମସିହାରେ ଆପଣ ସେଇଆ କରୁଛନ୍ତି। ଜଣଙ୍କ ପ୍ରତି ଆପଣ ଆକ୍ଷେପ କରୁଥିଲେ, ଆପଣ ଆଜି ସେଇ କାମ କରୁଛନ୍ତି। ତେଣୁ ଏଇ ଟ୍ୱିଟ୍କୁ ଆଜିର ଦିନରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଲେଖିଥିଲି, କିନ୍ତୁ ନବ ଦାସ ସେହି ସମୟରେ ଯେଉଁ ପଦକ୍ଷେପ ନେଲେ, ସେ ଝାରସୁଗୁଡ଼ା ଜିଲ୍ଲା ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କିପରି ଭାବରେ ବିକାଶମୂଳକ କାମ ହୋଇପାରିବ, କିପରି ଭାବରେ ସେ ଅଧିକାରୁ ଅଧିକା ସାହାଯ୍ୟ ସହଯୋଗ ଲୋକଙ୍କୁ ଯୋଗାଇ ଦେଇପାରିବେ, ସେ ଅଞ୍ଚଳରେ କିପରି ଭାବରେ ଲୋକଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାମ କରିପାରିବେ, ତାକୁ ଆଖି ଆଗରେ ରଖିକି ସେ ପଦକ୍ଷେପ ନେଇଥିଲେ। ଏବଂ ମୁଁ ସେହି ସମୟରେ କାର୍ଯ୍ୟକାରୀ ସଭାପତି ଭାବରେ ଏବଂ ଯେହେତୁ ଗୋଟେ ଗୁରୁ ଦାୟିତ୍ୱରେ ଥିଲି ଏବଂ ସେ ମୋର ସହଯୋଗୀ ଥିଲେ, ସେହି ସମୟରେ ତାକୁ ମୁଁ ଟ୍ୱିଟ୍ କରିଥିଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ମୁଁ ଯେଉଁ ବିଜୁ ଜନତା ଦଳରେ ଯୋଗ ଦେଇଛି କିଛି ଭୁଲ କରିଛି ନା କୌଣସି ଆଇଡିଓଲୋଜିରେ ପରିବର୍ତ୍ତନ ହେଇଛି?
ନା, ସେ ପ୍ରଶ୍ନ ତ ଆମେ ଆପଣଙ୍କୁ ପଚାରୁଛି। ନିଷ୍ପତ୍ତି ଆପଣଙ୍କର।
ଏ ଅଞ୍ଚଳର ବିକାଶ ପାଇଁ ମୁଁ ସେୟା କହୁଛି ଆପଣଙ୍କୁ।
ଆପଣ ତ ସେଇ କଥା ନବ ଦାସଙ୍କୁ କହୁଥିଲେ। ସେଇ ଆକ୍ଷେପ ଆପଣ ବିଜେଡି ର ପୂର୍ବତନ କଂଗ୍ରେସ ନେତାଙ୍କୁ କରୁଥିଲେ, କିନ୍ତୁ ଆପଣ ଆଜି ସେଇ ଭୁଲ କଲେ କେମିତି?
ଅବିଭକ୍ତ କୋରାପୁଟ ଜିଲ୍ଲାକୁ
ଯେଉଁ କଥା ପାଇଁ ଆପଣ କହୁଥିଲେ ସୁବିଧାବାଦୀ, ନବ ଦାସ ସୁବିଧାବାଦୀ, କଂଗ୍ରେସ ଦଳ ଛାଡ଼ି, ଆପଣ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ଏକ ସୁବିଧାବାଦ କି ନୁହେଁ? ଆପଣ ଜଣେ ସୁବିଧାବାଦୀ ନେତା କି ନୁହଁ?
ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏକ ଅଗ୍ରଣୀ ଭୂମିକାର ରୂପ ଦେବା ପାଇଁ ଓଡ଼ିଶା ମାନଚିତ୍ରରେ ଯେକୌଣସି ପ୍ରକାର ବଳିଦାନ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଯେଉଁଥିପାଇଁ ଆମେ ଦୀର୍ଘଦିନ ଧରିକି କଂଗ୍ରେସ ପାର୍ଟିରେ ଲଗାତାର ସଂଘର୍ଷ କରୁଥିଲୁ, ଲଢ଼େଇ କରୁଥିଲୁ ଏ ଅଞ୍ଚଳ ପାଇଁ, ଆଜି ଯଦି ସେ ଅଞ୍ଚଳରେ ବିକାଶ ହେଇପାରିବ, ସେଥିପାଇଁ ଯଦି ଆମେ ଦଳ ପରିବର୍ତ୍ତନ କଲୁ, ତାହେଲେ କୌଣସି ଭୁଲ କୋଉଠି ରହିଲା?
ତ 19 ମସିହାର ଏଇ ଟ୍ୱିଟଟି ଆପଣଙ୍କର ଭୁଲ ଥିଲା?
ଆପଣ ମତେ କୁହନ୍ତୁ।
ଆପଣ ଭୁଲ ଆକ୍ଷେପ କରୁଥିଲେ ସୁବିଧାବାଦର କଥା ରାଜନୀତିରେ କହି ଆପଣଙ୍କର କଥାଟି ସେତେବେଳେ ଠିକ ନଥିଲା ନା ଆଜିର ଦିନରେ ଆପଣ ଠିକ ନାହାନ୍ତି? କୋଉ ଗୋଟିକ ଠିକ?
ତେଣୁ ତା ଉପରକୁ ମୁଁ ବିତର୍କ କରିବାକୁ ଚାହୁଁନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆପଣ କୁହନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଚିରାଚରିତ ସମସ୍ୟା ରହିଛି, ଆଜି ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯେଉଁ ଅବହେଳିତ ଜିଲ୍ଲା ବୋଲି କୁହାଯାଉଛି, ଏ ଜିଲ୍ଲାର ଉନ୍ନତି ଆପଣ ଆମେ ଚାହୁଁଛୁ ନା ନାହିଁ? ସମସ୍ତଙ୍କର ଲକ୍ଷ୍ୟ ହେଉଛି କିପରି ଭାବରେ ଏ ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲାର ଭୂମିକା ଓଡ଼ିଶାରେ ନେବ, ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇବ। ସେଥିପାଇଁ ଯଦି କୌଣସି ପ୍ରକାର ବଳିଦାନ ଦିଆଯାଉଛି ବା ଦଳ ପରିବର୍ତ୍ତନ କରାଯାଉଛି, ଆଇଡିଓଲୋଜିରେ କିଛି ମାତ୍ରାରେ ପରିବର୍ତ୍ତନ କରାଯାଉଛି, ତ ଭୁଲ କୋଉଠି ରହିଲା?
ତ କଂଗ୍ରେସ
ଆମ ଜିଲ୍ଲା ପାଇଁ, ଆମର ଜନ୍ମମାଟି ପାଇଁ କୌଣସି ପ୍ରକାର ବଳିଦାନ ଦେବାକୁ ଆମେ ପ୍ରସ୍ତୁତ
ଡେଭଲପମେଣ୍ଟ ହବନି, କେବଳ ବିଜେଡିରେ ରହିଲେ ଡେଭଲପମେଣ୍ଟ ହବ?
କଂଗ୍ରେସ ରହିଲେ କେମିତି ଡେଭଲପମେଣ୍ଟ ହବ?
ତାହେଲେ ଏତେ ଦିନ ଧରି ଆପଣ କିଛି ଡେଭଲପମେଣ୍ଟ କରିନାହାନ୍ତି ମାଲକାନଗିରି ଅଞ୍ଚଳର?
ଭାରତୀୟ ଜାତୀୟ କଂଗ୍ରେସ
କଂଗ୍ରେସରେ ଆପଣ ଏତେ ଦିନ ଥିଲେ, କିଛି ଡେଭଲପମେଣ୍ଟ କରିନାହାନ୍ତି। କେବଳ ବିଜେଡିରେ ଗଲେ ଆପଣ ଡେଭଲପମେଣ୍ଟ କରିବେ। ତାହେଲେ ଆପଣଙ୍କୁ ଲୋକ କାହିଁକି ଭୋଟ ଦେଇଥିଲେ? କାରଣ ଆପଣ ଡେଭଲପମେଣ୍ଟ କରୁଥିଲେ, କଂଗ୍ରେସରେ ରହି ମଧ୍ୟ ଡେଭଲପମେଣ୍ଟ କରୁଥିଲେ, ଯୋଉଥିପାଇଁ ଆପଣ ଭୋଟ ପାଉଥିଲେ ବା ଏତେ ବଡ଼ ଜନାଧାର ଆପଣଙ୍କ ପଛରେ ଆଜିର ଦିନରେ ଅଛି। ବିନା କାମରେ, ବିନା ଡେଭଲପମେଣ୍ଟରେ ଆପଣ କ'ଣ ଏତେ ପର୍ଯ୍ୟନ୍ତ ଏତେ ବଡ଼ ନେତା ହେଇଛନ୍ତି କି ଶ୍ରୀଯୁକ୍ତ ମାଝୀ?
ଆମକୁ ଆହୁରି ଅଧିକା ଡେଭଲପମେଣ୍ଟ କରିବାର ଅଛି। ଆମକୁ ଏ ସମସ୍ୟାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଚିରାଚରିତ ସମସ୍ୟା ରହିଛି, ତାର ମୂଳୋତ୍ପାଟନ କରିବାର ଅଛି। ଏଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ବିଜୁ ଜନତା ଦଳ ଏଭଳିଆ ଏକ ଦଳ, ଯିଏକି ଓଡ଼ିଶାକୁ ଲଗାତାର ଶାସନ ଦେଇ ଆସିଛି, ସ୍ଥିର ସରକାର ଦେଇ ଆସିଛି, ଏଇ ଦଳରେ ଯଦି ଆମେ ସାମିଲ ହେବୁ, ଏ ଦଳକୁ ଆମେ ଯଦି ଆହୁରି ମଜବୁତ କରାଇବୁ, ତାହେଲେ ଆମର ଚିରାଚରିତ ସମସ୍ୟାର ସମାଧାନ ହେଇପାରିବ। ଇଏ ଆମର ସ୍ୱାର୍ଥ ଅଛି।
ଶ୍ରୀଯୁକ୍ତ ମାଝୀ,
ସମସ୍ୟାର ସମାଧାନ ସବୁଠାରୁ ବଡ଼ ଆମର ସ୍ୱାର୍ଥ।
ଆପଣଙ୍କୁ ମୁଁ ଟିକେ ପଛକୁ ଫେରାଇ ନେବା ପାଇଁ ଚାହିଁବି। ଆପଣ ଗତ ମାସରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିଥିଲେ, ସାମ୍ବାଦିକମାନଙ୍କୁ କହିଥିଲେ ଯେ ମୁଁ କଂଗ୍ରେସ ଦଳରେ ଅଛି ଆଉ ରହିବି। ତା ପରବର୍ତ୍ତୀ ସମୟରେ ବହୁତ ନେତା ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ, ଆପଣ କହିଥିଲେ ନାଇଁ, ମୁଁ କଂଗ୍ରେସ ଦଳରେ ଅଛି। ଆମେ ସାମ୍ବାଦିକମାନେ ମଧ୍ୟ ଆପଣଙ୍କୁ ବହୁବାର ଫୋନ୍ କରୁଥିଲୁ। କିନ୍ତୁ ଆପଣ ଆଜିର ଦିନରେ କହୁଛନ୍ତି ମୁଁ ବିଜୁ ଜନତା ଦଳ ସହିତ ବହୁବାର କଥା ହେଇଛି, ମୁଁ ବହୁବାର ଟଚ୍ରେ ଥିଲି। ଆପଣ କାହିଁକି ମିଛ କହୁଥିଲେ? ଆପଣଙ୍କ ଭଳି ତରୁଣ ନେତା, ଉଦୀୟମାନ ନେତା, ଯିଏ ରାହୁଲ ଗାନ୍ଧୀଙ୍କର ଅତି ନିକଟତର ଥିଲେ, ତାଙ୍କ ପାଖରେ ଆପଣ ବସିଥିଲେ, କଥା ହେଇଥିଲେ, କଂଗ୍ରେସ ଦଳରେ ରହିବେ ବୋଲି ମିଡ଼ିଆକୁ କହିଥିଲେ, ପୁଣି ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଲେ ନାଇଁ ନାଇଁ, ମୁଁ ବିଜେଡ଼ିରେ ଅଛି ଆଉ ମୁଁ ସମ୍ପର୍କରେ ଥିଲି। ଏହା ଏକ ମିଛ, ଏକ ପ୍ରତାରଣାପୂର୍ଣ୍ଣ ରାଜନୈତିକ ବକ୍ତବ୍ୟ ଥିଲା କି ନୁହେଁ?
ଦେଖନ୍ତୁ, ଗୋଟେ କାର୍ଯ୍ୟକାରୀ ସଭାପତି ଭାବରେ ଗୋଟେ ଦଳର ମୁଁ ନେତୃତ୍ୱ ନେଉଥିଲି ଦକ୍ଷିଣ ଓଡ଼ିଶାର। ମୁଁ ଖୋଲାଖୋଲି ମିଡ଼ିଆ ସାମ୍ନାରେ ଏବଂ ଲୋକଙ୍କ ସାମ୍ନାରେ କିଭଳି ଭାବରେ କହିଥାନ୍ତି ଯେ ମୁଁ ଦଳ ପରିବର୍ତ୍ତନ କରୁଛି ବୋଲି? ଲୋକ ମୋତେ, ଆମ ବହୁ କଂଗ୍ରେସ ନେତା କର୍ମୀମାନେ ମୋ ସହିତ ଅଛନ୍ତି, ସେମାନଙ୍କୁ ଆଘାତ ପହଞ୍ଚିଥାନ୍ତା। ଏଣୁକରି ଆମେ ପବ୍ଲିକଲି କହିବା ଠିକ୍ ହେବ ନାହିଁ। କିନ୍ତୁ ଆମର ରଣନୀତି ପ୍ରକାରେ, ଆମର ଯୋଜନା ପ୍ରକାରେ ଆମେ, ମୁଁ ଆପଣଙ୍କୁ ଖୋଲାଖୋଲି କହିବାକୁ ଚାହେଁ, ବହୁ ମାସ ହେଲା, 8ରୁ 9 ମାସ ହେଲା ଆମେ ଗୋଟେ ସ୍ଥିର କରିଥିଲୁ ଯେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ସଂଗଠନ ପାଇଁ କାମ କରିବୁ ଏବଂ ନିଜ ଅଞ୍ଚଳ ପାଇଁ କିଛି କାମ କରିବୁ।
ତ ରାହୁଲ ଗାନ୍ଧୀଙ୍କୁ ଆପଣ କଣ କହିଥିଲେ ଦିଲ୍ଲୀରେ?
ଚନ୍ଦ୍ରଶେଖର ମାଝୀ, କୈଳାସ କୁଲସିକା। ରାହୁଲ ଗାନ୍ଧୀ ମୁଁ ଗୋଟିଏ କଥା କହିଥିଲି ଯେ ଓଡ଼ିଶାରେ ଆଉ କାମ କରିବା ପରିସ୍ଥିତି ନାହିଁ, ଅଣନିଶ୍ୱାସୀ ହେଇପଡ଼ିଲୁଣି, ଫ୍ରଷ୍ଟ୍ରେସନ୍ ଆସିଗଲାଣି ଓଡ଼ିଶାରେ, ଏଣୁକରି ଓଡ଼ିଶାରେ କାମ କରିବା ପାଇଁ ଆଉ ସେ ସୁଯୋଗ ନାହିଁ। ସେ ମୋତେ ସ୍ପଷ୍ଟ ଭାବରେ କହିଥିଲେ, ଯଦି ତୁମେ ଓଡ଼ିଶାରେ କାମ କରିବାକୁ ସୁଯୋଗ ପାଇପାରୁନ କିମ୍ବା ତୁମେ ଅଣନିଶ୍ୱାସୀ ହେଇପଡ଼ିଛ, ତାହେଲେ ଆପଣ ଦିଲ୍ଲୀ ପଳାଇ ଆସନ୍ତୁ, ଏଇଠି ରୁହନ୍ତୁ 3 ବର୍ଷ ପାଇଁ ଏବଂ ଏଇଠି ଆମେ ସାରା ଦେଶରେ ବୁଲିକି ସଂଗଠନକୁ ମଜବୁତ କରିବା, କାରଣ ବହୁତ ଦିନ ଧରି ତୁମେ ଏଇଠି କାମ କରିଛ, AICC ଭାବରେ ତୁମେ ଓତପ୍ରୋତ ଭାବେ ଜଡ଼ିତ, ବହୁ ରାଜ୍ୟରେ ତୁମର ଲୋକ ଅଛନ୍ତି, ୟୁଥ୍ କଂଗ୍ରେସର ଟିମ୍ ଅଛନ୍ତି, ସେମାନଙ୍କୁ ନେଇକି ଆଗକୁ ବଢ଼, ଏଭଳିଆ ପ୍ରତିଶ୍ରୁତି ମୋତେ ଦେଇଥିଲେ।
ତ ଆପଣ କୌଣସି ସୂଚନା ଦେଇନଥିଲେ ଯେ ଆପଣ ବିଜେଡ଼ିରେ ମିଶୁଛନ୍ତି, କଂଗ୍ରେସ ଛାଡ଼ୁଛନ୍ତି ବୋଲି?
ନା, ମୁଁ କିପରି ଭାବରେ ମିଡ଼ିଆ ଆଗରେ ସୂଚନା ଦେବି? କିନ୍ତୁ ମୋର ସମର୍ଥକ, ମୋର ସହଯୋଗୀ, ଆମ ନେତାମାନଙ୍କୁ, କର୍ମୀମାନଙ୍କ ପାଖରେ ନା, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେଇନାହିଁ।
ନାଇଁ, ରାହୁଲ ଗାନ୍ଧୀଙ୍କୁ କହିଥିଲେ କି ନାହିଁ ଯେ ମୁଁ କଂଗ୍ରେସ ଛାଡୁଛି ବୋଲି?
କିନ୍ତୁ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରଭାରୀମାନେ, ସେମାନେ ରାହୁଲ ଗାନ୍ଧୀଙ୍କୁ ପରବର୍ତ୍ତୀ ସମୟରେ ବୋଧେ ସୂଚନା ଦେଇଥିବେ ନିଶ୍ଚିତ ଭାବରେ, କାରଣ ସେମାନେ ଜାଣିସାରିଥିଲେ ଏବଂ ମୁଁ ମୋର ମତ ଖୋଲାଖୋଲି ଭାବେ ତାଙ୍କୁ ମୁଁ କହିସାରିଥିଲି ଯେ ନିକଟ ଭବିଷ୍ୟତରେ ମୁଁ ଦଳ ଛାଡ଼ିପାରେ ବୋଲି।
ସେ ତ ମାଝୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ବିଗତ ଦିନମାନଙ୍କରେ ମାଲକାନଗିରିରେ, ନବରଙ୍ଗପୁରରେ ବଡ଼ ବଡ଼ ଆନ୍ଦୋଳନ ସବୁ କରିଛନ୍ତି, ବିଜୁ ଜନତା ଦଳକୁ ମନ ଭରି ଗାଳି ଦେଇଛନ୍ତି, ପ୍ରଶାସନକୁ କାଠଗଡ଼ାରେ ଠିଆ କରିଛନ୍ତି। ଗତ କିଛି ଦିନ ତଳେ ମାଲକାନଗିରିର କଲେକ୍ଟରଙ୍କ ବିରୁଦ୍ଧରେ ଆପଣ ଯେଉଁ ଅଭିଯୋଗ ଆଣିଥିଲେ, ତାକୁ ଉଚ୍ଚ ସ୍ତରରେ ବହୁତ ଗୁରୁତ୍ୱ ଦିଆଯାଇଥିଲା, କଲେକ୍ଟରଙ୍କୁ ସେ ଜାଗାରୁ ଟ୍ରାନ୍ସଫର କରାଯାଇଥିଲା ଏବଂ ଖଣି ଇସ୍ୟୁ ଯେଉଁ ଆପଣ ଉଠେଇଥିଲେ, ଯେଉଁ ଅନିୟମିତତାର କଥା ଆପଣ ଉଠେଇଥିଲେ, ତାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଦୁର୍ନୀତି ବିରୁଦ୍ଧରେ ଆପଣ ଜଣେ ସଂଗ୍ରାମ କରୁଥିବା ନେତା ବୋଲି ସାଧାରଣ ଲୋକ ଧରି ନେଇଥିଲେ। ଏବେ ବିଜୁ ଜନତା ଦଳର କଲେକ୍ଟର ବା ବିଜୁ ଜନତା ଦଳ ଶାସନ ଚାଲିଛି, ଯଦି କଲେକ୍ଟର ମାଲକାନଗିରିରେ ସେମିତି କିଛି ଭୁଲ କଲେ, ନବରଙ୍ଗପୁରରେ ସେମିତି କିଛି ଭୁଲ କଲେ, ଆପଣ ଆଉ ଆନ୍ଦୋଳନ କରିପାରିବେ କି ଶ୍ରୀଯୁକ୍ତ ମାଝୀ?
ଆମେ ସିଧାସଳଖ ଅବଗତ କରାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଯଦି କୌଣସି ଭୁଲ ଭଟକା ହୁଏ, ଆମର ଲୋକଙ୍କର, ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲା ଲୋକଙ୍କର ସ୍ୱାର୍ଥରେ ଯଦି ଆଞ୍ଚ ଆସିଲା, ତାହେଲେ ନିଶ୍ଚିତ ଭାବରେ ଉଚ୍ଚପଦସ୍ଥ ନେତାମାନଙ୍କୁ ଆମେ ଅବଗତ କରାଇବୁ ଯେ ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ତାର ଢଙ୍ଗ ଭିନ୍ନ ରହିବ। ବିରୋଧୀ ଦଳ ନେତା ଭାବରେ ମୁଁ ଯାହା ଭୂମିକା ଗ୍ରହଣ କରୁଥିଲି, ସେ ଭୂମିକା ସେହି ସମୟରେ ଠିକ୍ ଥିଲା ଏବଂ ମୁଁ ଆଶା କରୁଛି ଅନ୍ୟମାନେ ଯେଉଁମାନେ ବିରୋଧୀ ଦଳର ନେତାମାନେ ସେ ଭୂମିକା ଗ୍ରହଣ କରନ୍ତୁ, କାରଣ ସୁସ୍ଥ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳର ଭୂମିକା ନିଶ୍ଚିତ ଭାବରେ ଏଗ୍ରେସିଭ୍ ରହିବା ଦରକାର, ଯେଉଁ ରୋଲ୍ ମୁଁ କରୁଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଶାସକ ଦଳରେ ରହିବି, ମୁଁ କିପରି ଭାବରେ ଏ ଲୋକଙ୍କର, ଏ ଗରିବ ଏବଂ ଅସହାୟ ଲୋକଙ୍କର ସ୍ୱାର୍ଥ ସାଧନ ହେଇପାରିବ, ସେଥିପାଇଁ ମୁଁ ନିରବଚ୍ଛିନ୍ନ ପ୍ରୟାସ କରିବି ଏବଂ ଲୋକଙ୍କ ପାଇଁ କାମ କରିବି।
ଶ୍ରୀଯୁକ୍ତ ମାଝୀ, ଆପଣ କୁନ୍ଦୁଲି ମାମଲା କଥା ମନେ ପକାନ୍ତୁ। ଆପଣ ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିଥିଲେ। ଆଜି ମମିତା ଇସ୍ୟୁ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ବଡ଼ ରାଜନୈତିକ ବିବାଦ ସୃଷ୍ଟି କରିଛି। ଯେତେବେଳେ ମମିତା ଇସ୍ୟୁ ଚାଲିଛି, ସେତେବେଳେ ବିଜୁ ଜନତା ଦଳର ଛବିକୁ ଆପଣ ଆହୁରି ଯେତେବେଳେ ମଳିନ ହୋଇଯାଇଛି ଛବି ବୋଲି କୁହାଯାଉଛି, ରାଜନୈତିକ ସ୍ତରରେ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ସେ ଛବିକୁ ସଫା କରିବା ପାଇଁ ଆପଣ ଗୋଟିଏ ରାଜନୈତିକ ଚକମା ଦେଖାଉଛନ୍ତି। ସେତିକି ବେଳେ କଂଗ୍ରେସ ଛାଡ଼ି ଆପଣ ବିଜେଡ଼ିରେ ମିଶୁଛନ୍ତି, ଯେତେବେଳେ ମମିତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି ଏବଂ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ତ ବିଜୁ ଜନତା ଦଳକୁ ଏଇ ଏକ କ୍ରିଟିକାଲ ସିଚୁଏସନରେ, ଗୋଟେ ସଙ୍କଟମୟ ସ୍ଥିତିରେ ସାହାଯ୍ୟ କରିବା ପାଇଁ ଆପଣ ହଠାତ୍ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବା ପାଇଁ ନିଷ୍ପତ୍ତି ନେଲେ କି?
ବହୁ ଦୀର୍ଘ ଦିନରୁ ଆମର ସମୟ ନିଆଯାଇଥିଲା ଯେ ଅକ୍ଟୋବରରୁ ନଭେମ୍ବର ଭିତରେ ଆମେ ବିଜୁ ଜନତା ଦଳରେ ଯୋଗ ଦେବୁ ବୋଲି। ଏବଂ ମୁଁ ଦୁଇଟି କଥା କହି ରଖିବାକୁ ଚାହୁଁଛି। କୁନ୍ଦୁଲି ଇସ୍ୟୁ କଥା ସବୁବେଳେ ପଦାକୁ ଆସୁଛି। କୁନ୍ଦୁଲି ଇସ୍ୟୁର ଯେଉଁ ଇସ୍ୟୁକୁ ଯଦି ଆପଣ ତନ୍ନ ତନ୍ନ କରି ଅନୁଧ୍ୟାନ କରିବେ, ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସେଠି ଧରା ପଡ଼ିଲା ନାହିଁ, ଯେଉଁଦ୍ୱାରା କି ସେ ଆନ୍ଦୋଳନକୁ ଆମେ ଲମ୍ବା ଭାବରେ ଚଲେଇଥିଲୁ। କିନ୍ତୁ ମମିତା ଇସ୍ୟୁର କ'ଣ ହେଇଛି? ମୁଖ୍ୟ ଅଭିଯୁକ୍ତ ଆଜି କାଠଗଡ଼ାରେ ଜେଲ୍ ଭିତରେ। କୋର୍ଟ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ସେ ପରିବାରକୁ। ତ ସେ ପରିସ୍ଥିତି ଏବଂ ଏ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଏବଂ ଭାରତୀୟ ଜନତା ପାର୍ଟି ଏ ରାଜ୍ୟରେ କିପରି ଭାବରେ ଶୃଙ୍ଖଳା ଭଙ୍ଗ ହେବ, ଶାନ୍ତି ଭଙ୍ଗ ହେବ, ସେଥିପାଇଁ ଗୋଟେ ଜୋରଦାର ପ୍ରୟାସ କରିଛି। ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲା ପରେ ଏ ଇସ୍ୟୁକୁ ଆଗକୁ ବଢ଼ାଇବାର କ'ଣ କାରଣ ଅଛି, ମୁଁ ବୁଝିପାରୁନାହିଁ। ଯଦି କୁନ୍ଦିଲି ଇସ୍ୟୁରେ ସେ ମୁଖ୍ୟ ଅଭିଯୁକ୍ତମାନେ ଧରା ପଡ଼ିଥାନ୍ତେ, ତାହେଲେ ଆମେ ମଧ୍ୟ ସେଇ ସମୟରେ ହିଁ ସେ ଇସ୍ୟୁକୁ ବନ୍ଦ କରିଥାନ୍ତୁ। କିନ୍ତୁ ଧରା ନ ପଡ଼ିବାରୁ ଦୀର୍ଘ 8ରୁ 9 ମାସ ପର୍ଯ୍ୟନ୍ତ ଆମେ ତାକୁ ଚଲେଇକି ରଖିଲୁ ଏବଂ ଶେଷରେ ସେ ଝିଅ ମୃତ୍ୟୁବରଣ କଲା, ଆତ୍ମହତ୍ୟା କଲା। ସେ ଇସ୍ୟୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଥିଲା। ଏବଂ ମମିତା ଇସ୍ୟୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଅଛି ଏବଂ ଯିଏ ଅଭିଯୁକ୍ତ ସେ ମାନି ସାରିଲାଣି ଯେ ପାପ କରିଛି ବୋଲି।
କିନ୍ତୁ ଶୀତ ମାଝୀ, ଆପଣଙ୍କର ଆନ୍ଦୋଳନ କୁନ୍ଦୁଲି ପାଇଁ ତାହେଲେ ଭୁଲ ଥିଲା କି ନାହିଁ? ଯେତେବେଳେ ବିଜେଡି ସରକାର ସ୍ପଷ୍ଟ କରୁଥିଲେ, ପ୍ରଶାସନ ସ୍ପଷ୍ଟ କରୁଥିଲା ଯେ ଏଥିରେ କୌଣସି ଫାଉଲ ପ୍ଲେ ନାହିଁ, କିନ୍ତୁ ସରକାର ବିରୁଦ୍ଧରେ ରାଜନୈତିକ ସ୍ତରରେ ବଡ଼ ଆନ୍ଦୋଳନ ଆପଣ ଠିଆ କରିଥିଲେ।
କସ୍ମିନ କାଳେ ଭୁଲ ନଥିଲା, ମୁଁ କଦାପି ମାନିବି
ଆପଣଙ୍କର ସେତେବେଳର ସେଇ ଆଗ୍ରେସିଭ ଷ୍ଟେଟମେଣ୍ଟ ଗୁଡ଼ିକ ଆପଣ ଦେଖନ୍ତୁ, ସେ ସବୁ ଆପଣଙ୍କର ଏକ ବଡ଼ ଭୁଲ ଥିଲା କି, ସରକାର ବିରୁଦ୍ଧରେ ଯିବା, ବିଜେଡି ବିରୁଦ୍ଧରେ ଯିବା ବିନା କାରଣରେ?
କୁନ୍ଦୁଲି କୁନ୍ଦିଲିରେ ଯେଉଁ ଘଟଣା ଘଟିଥିଲା, ଅତି ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ସେ ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଆମ ମଧ୍ୟରେ, ଆମ ହୃଦୟରେ ମଧ୍ୟ କ୍ଷୋଭ ଅଛି ଯେ ଦୋଷୀକୁ ଦଣ୍ଡ ମିଳିଲା ନାହିଁ ବୋଲି। କିନ୍ତୁ ମମିତା ଇସ୍ୟୁକୁ ତା ସହିତ ତୁଳନା କରିବା ଠିକ୍ ହେବ ନାହିଁ। ମମିତା ଇସ୍ୟୁରେ ଅଭିଯୁକ୍ତ ବର୍ତ୍ତମାନ କାଠଗଡ଼ାରେ ଜେଲ୍ ଭିତରେ ଏବଂ ତାକୁ ବହୁତ ଜଲ୍ଦି ତାକୁ ଶାସ୍ତି ମିଳିବ, ସେଥିପାଇଁ ନ୍ୟାୟାଳୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ତ କୁନ୍ଦିଲି ଏବଂ ମମିତା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଇସ୍ୟୁ।
ଆପଣ କଂଗ୍ରେସରେ କାର୍ଯ୍ୟକାରୀ ସଭାପତି ଥିଲେ, ଏତେ ବଡ଼ ଦାୟିତ୍ୱରେ ଥିଲେ, ବିଜେଡ଼ିରେ କେଉଁ ଦାୟିତ୍ୱରେ ଆପଣ ରହିବେ? ଆପଣ ଜଣେ ଆଞ୍ଚଳିକ ନେତା ହୋଇ ରହିବେ ନା ଆପଣଙ୍କୁ ରାଜ୍ୟ ସ୍ତରରେ ଗୋଟେ ବଡ଼ ଧରଣର ଦାୟିତ୍ୱ ଦିଆଯିବ?
ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେବେ। ମୁଁ କିନ୍ତୁ ସ୍ପଷ୍ଟ ଭାବରେ କହିଛି ଯେ ମୋତେ କଂଗ୍ରେସ ଦଳରେ ଯେଉଁ ଗୋଟେ ଲୋକଙ୍କୁ ସେବା କରିବା ପାଇଁ, କାମ କରିବା ପାଇଁ ଗୋଟେ ବ୍ୟାପକ ସୁଯୋଗ ମିଳିଥିଲା, ବିଜୁ ଜନତା ଦଳରେ ସେଭଳିଆ ସୁଯୋଗ ମିଳିଲେ ମୁଁ ବହୁତ ଖୁସି ହେବି ଏବଂ ମୋ ଲୋକଙ୍କ ପାଇଁ କାମ କରିବି, ମୋ ଲୋକଙ୍କୁ ଗହଣରେ ରହିବି, ଯଦ୍ୱାରା କି ଏ ଅଞ୍ଚଳରେ ବିକାଶ ପାଇଁ କିଛି ମୋର ସହଯୋଗ ଏବଂ ଆମେ ସାହାଯ୍ୟ ଆମେ କରିପାରିବୁ ଲୋକଙ୍କୁ ଏବଂ ଏ ଅଞ୍ଚଳକୁ।
କୁହାଯାଉଛି ଯେ ଆପଣ ଗୋଟେ ବଡ଼ ଧରଣର ଡିଲ୍ କରିଛନ୍ତି। ଆପଣ ପ୍ରଥମେ ରାଜ୍ୟସଭାକୁ ଯିବେ, ସାଂସଦ ବନିବେ, ତାପରେ ଦକ୍ଷିଣ ଓଡ଼ିଶାର ଜଣେ ନେତା ଭାବରେ ଦଳୀୟ ସ୍ୱୀକୃତି ପାଇବେ। ପ୍ରକୃତରେ ଆପଣଙ୍କ ଡିଲ୍ଟି କ'ଣ ହେଇଛି ବିଜେଡ଼ି ସହିତ?
ବିଲକୁଲ ସେମିତି ଆଲୋଚନା ହେଇନାହିଁ। ମୋର ପ୍ରତ୍ୟେକ ଥର ଆଲୋଚନାରେ ମୁଁ ଗୋଟିଏ କଥା ସ୍ପଷ୍ଟ କରିଛି ଯେ କିପରି ଭାବରେ ଆମର ଯେଉଁ ତୁଙ୍ଗ ନେତାମାନେ ଦଳରେ ଯୋଗ ଦେବେ, ସେମାନେ ସାଙ୍ଗଠନିକ ସ୍ତରରେ ଏବଂ ଯେହେତୁ କି ପଞ୍ଚାୟତ ନିର୍ବାଚନ ଏବଂ ନଗର ପଞ୍ଚାୟତ ନିର୍ବାଚନ ଅଛି, ସେମାନଙ୍କୁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେମାନେ କିପରି ସୁଯୋଗ ପାଇପାରିବେ ଏବଂ ଏ ଅଞ୍ଚଳରେ କିପରି ଏକ ସମୀକରଣ ତିଆରି ହୋଇପାରିବ। ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁ ତୁଙ୍ଗ ନେତା ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆଗଭର ହେଇକି ଅଛନ୍ତି, ସେମାନଙ୍କୁ କିପରି ଭାବରେ ସାମିଲ କରାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା ହେଇଛି। ଏବଂ ମୁଁ କହିଦେଇଛି, ବିଜୁ ଜନତା ଦଳ ମୋତେ ଯେଉଁ ନିର୍ଦ୍ଦେଶ ଦେବ ସେ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ଏବଂ ମୋ ତରଫରୁ ଆପଣ ବିଶ୍ୱାସ ରଖନ୍ତୁ, କୌଣସି ପ୍ରକାର ଡିମାଣ୍ଡ କିମ୍ବା ଦାବି କିମ୍ବା ଡିଲ୍ କରାଯାଇ ନାହିଁ।
ତ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ଆପଣ ସମ୍ପର୍କରେ ଥିଲେ। ଯଦି ବିଜୁ ଜନତା ଦଳ ସହିତ ଆପଣଙ୍କର ଡିଲ୍ ଠିକ୍ ହେଇନଥାନ୍ତା, ତାହେଲେ ଆପଣ ହୁଏତ ବିଜେପିକୁ ଯାଇଥାନ୍ତେ। ଗତ କିଛି ଦିନ ଧରି ଆପଣ ବିଜେପିର ତୁଙ୍ଗ ନେତାମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଥିଲେ, ଏହା ଠିକ୍ କି?
ନା, ସେଥିରେ କୌଣସି ପ୍ରାୟ ସତ୍ୟତା ନାହିଁ। 2019 ନିର୍ବାଚନ ପୂର୍ବରୁ କିନ୍ତୁ ଭାରତୀୟ ଜନତା ପାର୍ଟିର ବହୁ ତୁଙ୍ଗ ନେତା ଜାତୀୟ ସ୍ତରର ସେମାନେ ସମ୍ପର୍କ ସ୍ଥାପନ କରିଥିଲେ। କିନ୍ତୁ ମୁଁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛି ଯେ କଂଗ୍ରେସର ଆଇଡ଼ିଓଲୋଜି ଏବଂ ବିଜୁ ଜନତା ଦଳର ଆଇଡ଼ିଓଲୋଜି ମଧ୍ୟରେ ପ୍ରାୟ କୌଣସି ତଫାତ ନାହିଁ। ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କିପରି ନେଇକି ଚାଲିବା, ସେ କଳା କଂଗ୍ରେସ ଦଳର ମଧ୍ୟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳରେ ମଧ୍ୟ ଅଛି। ଏଣୁକରି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ଆଇଡ଼ିଓଲୋଜି ବିରୋଧୀ। ଏଣୁକରି ସେଥିରେ ଯିବା ପାଇଁ ମୁଁ ଅମଙ୍ଗ ହେଲି ଏବଂ ସିଧାସଳଖ ରୋକଠୋକ 2019 ପୂର୍ବରୁ ମନା କରିଦେଇଥିଲି।
ତ ଆପଣଙ୍କର ବା ବିଜୁ ଜନତା ଦଳର ଯାହା ଆଦର୍ଶ, କଂଗ୍ରେସ ଦଳର ଆଦର୍ଶ ସେଇଆ, ସେଥିରେ କିଛି ବିରୋଧାଭାସ ନାହିଁ। କେବଳ ବିରୋଧାଭାସ ଅଛି ଭାରତୀୟ ଜନତା ପାର୍ଟି ସହିତ। ତ କଂଗ୍ରେସ ଆଉ ବିଜେଡ଼ିର ଆଇଡ଼ିଓଲୋଜିରେ କିଛି ଫରକ ନାହିଁ, ଶ୍ରୀଯୁକ୍ତ ମାଝୀ?
ଖାସ୍ କିଛି ଫରକ ନାହିଁ। ଉଭୟ ଦଳକୁ ଯଦି ଦେଖିବେ ତାହେଲେ ଇଏ ଆଞ୍ଚଳିକ ଦଳ, ସେ ଜାତୀୟ ଦଳ ଏବଂ ଆମେ ଯେଉଁପରି ଭାବରେ ଆମକୁ ଭାରତୀୟ ଜାତୀୟ କଂଗ୍ରେସରେ ଆମେ ଯେଉଁ ଟ୍ରେନିଂ ପାଇଛୁ, ଯେଉଁ ଆମେ କାମ କରିଛୁ ସଂଗଠନରେ ବହୁଦିନ ଧରିକି, ମୁଁ ଯାହା ଦେଖିଛି ଯେ ଖାସ୍ ଫରକ ନାହିଁ। ପ୍ରାୟ ଉଭୟ ଦଳ ମାନେ ସମାନତାରେ ବିଶ୍ୱାସ କରନ୍ତି ଏବଂ ସମାଜବାଦରେ ବିଶ୍ୱାସ କରନ୍ତି। କିପରି ଭାବରେ ସମାଜରେ ସମସ୍ତ ବର୍ଗର ଲୋକ ଖୁସିରେ ରହିବେ, ଶାନ୍ତିରେ ରହିବେ, ସମସ୍ତଙ୍କର ମାନବ ସମ୍ବଳର ବିକାଶ ହେଇପାରିବ, ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ, ବିଶେଷ କରି ଗରିବ ଲୋକଙ୍କ ପାଇଁ ଯେଭଳି 40ରୁ ଉର୍ଦ୍ଧ୍ୱ ଯୋଜନା ବିଜୁ ଜନତା ଦଳ କରିଛନ୍ତି, କଂଗ୍ରେସ ସରକାର ସମୟରେ ମଧ୍ୟ ସେଭଳି ଗରିବଙ୍କ ପାଇଁ ଅଧିକାଂଶ ଯୋଜନା ହେଉଥିଲା। ଏଠି ପୁଞ୍ଜିପତି ଏବଂ ପୁଞ୍ଜିପତିଙ୍କ ପାଇଁ କୌଣସି ସ୍ଥାନ ନଥିଲା। ସେଭଳି ଏ ଉଭୟ ଦଳର ମୁଁ ଦେଖିଛି ମାନସିକତା ଏବଂ କାର୍ଯ୍ୟ କରିବା ଶୈଳୀ ପ୍ରାୟ ସମାନ ଏବଂ ସମ୍ପୂର୍ଣ୍ଣ ଭାବେ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଉଭୟ ଦଳ ସମର୍ପିତ।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଭଳି ଯେଉଁମାନେ ଦଳ ଭିତରେ ଅଛନ୍ତି, ବହୁତ ଥର ନିର୍ବାଚନ ଜିତିଛନ୍ତି ଆଉ ନିଜର ଭବିଷ୍ୟତ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ସମସ୍ତଙ୍କୁ ଆହ୍ୱାନ ଦେବେ ଯେ ବିଜୁ ଜନତା ଦଳ ହେଉଛି ଏକ ସୁରକ୍ଷିତ ଜାଗା, ଯେଉଁଠିକି ଯେକୌଣସି ନେତା ଆସିପାରିବେ ଏବଂ କଂଗ୍ରେସ ଦଳ ଛାଡ଼ିଦେବା ଉଚିତ, କାରଣ କଂଗ୍ରେସ ଦଳ ବିପଦରେ ଅଛି?
ନା, ନିଜ ଭବିଷ୍ୟତ ପାଇଁ କି ଆସିବା ଉଚିତ ନୁହଁ, ଅଞ୍ଚଳର ବିକାଶ ପାଇଁ ଆସିବା ଉଚିତ। ଯେହେତୁ କି ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ପ୍ରୟାସ କରୁଛି ଗରିବ ଲୋକଙ୍କ ପାଇଁ ଏବଂ ଅନୁନ୍ନତ ଅଞ୍ଚଳ ପାଇଁ, ଯଦି ଆମେ ସମସ୍ତେ ଏକଜୁଟ ହେଇକି ନବୀନ ବାବୁଙ୍କ ପଛରେ ଠିଆ ହେବା, ତାହେଲେ ସେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ କରିବା ପାଇଁ ଆହୁରି ମନ ଆଗକୁ ବଢ଼ିବେ। ଏବଂ ସେଭଳିଆ ଶକ୍ତି ଦେବା ନିହାତି ଆବଶ୍ୟକତା ରହିଛି।
ତ ବିଜୁ ଜନତା ଦଳ ସବୁବେଳେ ବିକାଶରେ ବ୍ୟସ୍ତ ଅଛି ବୋଲି ଆପଣ କେବେ ଜାଣିଲେ?
ଜନସାଧାରଣଙ୍କ ପାଇଁ।
ଏବେ ଜାଣିଲେ ନା ଆଗରୁ ଜାଣିଥିଲେ?
ତା ବହୁତ ଦିନରୁ ମୁଁ ଜାଣିଛି, ବହୁତ ବହୁତ ଦିନରୁ ଜାଣିଛି।
ଆଉ ଜାଣି ଶୁଣିକିରି ଆପଣ ଏତେ ବଡ଼ ଆନ୍ଦୋଳନ କାହିଁ କରୁଥିଲେ?
ଯଦି ସେ ବିକାଶରେ ବ୍ୟସ୍ତ ନଥାନ୍ତେ, ତାହେଲେ ଜନସାଧାରଣ ବାରମ୍ବାର
ବିଜେଡି ବିରୁଦ୍ଧରେ କାହିଁକି ଏତେ ବଡ଼ ବଡ଼ ସ୍ଲୋଗାନ ଦଉଥିଲେ, ଆନ୍ଦୋଳନ କରୁଥିଲେ, ଯଦି ଜାଣିଥିଲେ ଯେ ବିକାଶ ପାଇଁ ବିଜେଡି କାମ କରୁଛି ବୋଲି?
ନା, କିଛି ସମୟରେ ମହିଳା ସୁରକ୍ଷା, ସାମାଜିକ ନ୍ୟାୟ, ଅଞ୍ଚଳ ପାଇଁ କିଛି ନୂଆ କରିବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ଏଭଳି ବିଭିନ୍ନ ବ୍ୟବସ୍ଥା ଉପରେ ମୁଁ ଆନ୍ଦୋଳନ ବିଗତ ଦିନରେ କରିଛି ଏବଂ ସେ ଆନ୍ଦୋଳନରେ ଯଥାର୍ଥତା ଥିଲା। ଏବଂ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେମାନେ ମୋର ଆନ୍ଦୋଳନକୁ ସମ୍ମାନ ଜଣାଇଛନ୍ତି ଏବଂ ମାନେ ଯଥାର୍ଥତା ବି ସେମାନେ ପ୍ରତିପାଦନ କରିଛନ୍ତି ଯେ ଆପଣ ଯେଉଁ ଲଢ଼େଇ ଲଢ଼ୁଥିଲେ ଗରିବ ଅସହାୟ ଲୋକମାନଙ୍କ ପାଇଁ, ସେ ଆନ୍ଦୋଳନରେ ଯଥାର୍ଥତା ଥିଲା ଏବଂ ସେଭଳି ଭାବରେ କିଛି ମାତ୍ରାରେ ସେମାନେ ଆକ୍ସନ୍ ମଧ୍ୟ ନେଇଛନ୍ତି। ଏବଂ ଆଜି ମଧ୍ୟ ମୁଁ ବାରମ୍ବାର ସେମାନଙ୍କୁ କହି ଆସୁଛି ଯେ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମୁଁ କାମ କରିବା ପାଇଁ ଆଗଭର ହେଇକି ଆପଣଙ୍କ ପାର୍ଟିକୁ ଆଖିରେ ଆଖିଏ ସ୍ୱପ୍ନ ନେଇକି ଆସିଛି। ଆପଣ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣ ସାହାଯ୍ୟ ଏବଂ ସହଯୋଗ କରିବେ ବୋଲି ମୁଁ ଆଜି ସଭାରେ ସେମାନଙ୍କୁ ଅନୁରୋଧ ମଧ୍ୟ କରିଛି।
ସେ ତ ମାଝୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କଂଗ୍ରେସ ଦଳରେ ଥାଇ କ'ଣ କରିପାରୁନଥିଲେ ଯାହା ବିଜେଡ଼ିରେ ଥାଇ ଆପଣ କରିବେ ବା ବିକାଶକୁ ତ୍ୱରାନ୍ୱିତ କରିବେ? କ'ଣ ସବୁ ବିକାଶ ଆପଣ କରିପାରିନାହାନ୍ତି, ଏବେ କରିବେ?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଳସେଚନର ଆବଶ୍ୟକତା ଅଛି। ଆପଣ କୁହନ୍ତୁ, ମୁଁ କଂଗ୍ରେସ ଦଳରେ ରହିକି କିପରି ଭାବରେ ଜଳସେଚନର ଯେଉଁ ତୃଷା ଅଛି ଅଞ୍ଚଳରେ, ତାକୁ ମେଣ୍ଟାଇ ପାରିଥାନ୍ତୁ ଆମେ? ଶିକ୍ଷାର ବ୍ୟବସ୍ଥା ଏଠି ଉନ୍ନତ କରିବାର ଅଛି, ସ୍ୱାସ୍ଥ୍ୟର ବ୍ୟବସ୍ଥାରେ ଆହୁରି ଉନ୍ନତି ଆଣିବାର ଅଛି, ଜନସାଧାରଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ପ୍ରକାର ଯୋଜନାର ଏ ଅଞ୍ଚଳରେ ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ବୋଲି କୁହାଯାଉଛି ଅବିଭକ୍ତ କୋରାପୁଟ ଜିଲ୍ଲାକୁ, ଯେଉଁଥିକି ପାଖାପାଖି 57% ଆଦିବାସୀ ଲୋକ ଅଛନ୍ତି, ଆପଣ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ଆଦିବାସୀ ଲୋକଙ୍କୁ ଚାଷ କରିବା ଛଡ଼ା ଅନ୍ୟ କୌଣସି ଜିନିଷରେ ମଧ୍ୟ ଋଣ ମିଳିପାରୁନାହିଁ। ଆମେ ନା ଘର କରିବାକୁ ଋଣ ପାଉଛୁ, ନା ପାଠ ପଢ଼ିବାକୁ ଋଣ ପାଉଛୁ, ନା କୌଣସି ଇଣ୍ଡଷ୍ଟ୍ରି କରିବାକୁ ଋଣ ପାଉଛୁ, ନା କୌଣସି ବାହାଘର ବ୍ରତ ପାଇଁ ଋଣ ପାଉଛୁ। ଆମ ପାଇଁ ଆଜିକା ଦୁନିଆରେ ଯେଉଁ ବ୍ୟାଙ୍କ ସୁବିଧା ଆମ ପାଇଁ ବିଲକୁଲ ନାହିଁ। ଚାଷ ଜମିକୁ ମର୍ଗେଜ ରଖିକି ବ୍ୟାଙ୍କ ଖାଲି ଚାଷ ପାଇଁ କିଛି ଋଣ ଦେଉଛି। କେତେ ବଡ଼ ସମସ୍ୟା ଆମ କମ୍ୟୁନିଟି ଲୋକ ମାନେ ଫେସ୍ କରୁଛନ୍ତି, ଆପଣ ଜାଣିଛନ୍ତି ଯେ ଆଜି ଆଦିବାସୀ ଲୋକଙ୍କର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି ନ ପାଇବାର ଗୋଟେ ବଡ଼ କାରଣ ହେଲା ଯେ ଆମ ପାଇଁ ଆମ ପ୍ରପର୍ଟି ବ୍ୟାଙ୍କେବଲ ନୁହଁ, ଆମ ପ୍ରପର୍ଟିକୁ କେହି ମର୍ଗେଜ ଦେଉନାହାନ୍ତି। ଯଦି ବିଜୁ ଜନତା ଦଳରେ ଆମେ ଯାଇକି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯଦି ଲୋକମାନଙ୍କ ପାଇଁ ଛୋଟିଆ କାମଟା ଆମେ କରାଇଦେଇ ପାରିବୁ, ତାହେଲେ ଆଦିବାସୀ ସମାଜରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିବ।
କିନ୍ତୁ
ଆମ ପାଇଁ ବ୍ୟାଙ୍କ ଦ୍ୱାରା ଆଜି ମଧ୍ୟ ବନ୍ଦ ହେଇକି ପଡ଼ିଛି।
ଶୀତ ମାଝୀ, ବ୍ୟାଙ୍କ ତ ନବୀନ ପଟ୍ଟନାୟକଙ୍କ ହାତରେ ନାହିଁ, ବ୍ୟାଙ୍କ ଅଛି କେନ୍ଦ୍ର ସରକାରଙ୍କ ହାତରେ।
ବିନା ସହାୟତାରେ, ବିନା ବ୍ୟାଙ୍କରେ କିପରି ଭାବରେ ଆପଣ ଆଗକୁ ବଢ଼ିବେ?
ଆଉ ଆପଣ ଯାହା କହିବେ ସବୁ ଯାକ ଯେ ଆପଣଙ୍କ ଭୁବନେଶ୍ୱରରେ ଥିବା ପ୍ରଶାସନ ସବୁ ଆପଣଙ୍କ କଥା ଶୁଣିଦେବ, ଆଉ ଆପଣ ଯାହା ଚାହୁଁଛନ୍ତି ସବୁ ବିକାଶ ଆପଣଙ୍କ ଢଙ୍ଗରେ ଆପଣଙ୍କ ଇଚ୍ଛା ଅନୁସାରେ ହେବ, ଏ ପ୍ରକାର ଭରସା କ'ଣ ଆପଣଙ୍କ ଭିତରେ ଆପଣଙ୍କୁ ଦିଆଯାଇଛି ଯେ ଆପଣ ଯାହା ଚାହିଁବେ ସବୁ ବିକାଶ ଆପଣଙ୍କ ଇଚ୍ଛା ଅନୁସାରେ ପ୍ରଶାସନ କରିବ, ନା ପ୍ରଶାସନ ତାର ଆବଶ୍ୟକତା ଅନୁସାରେ କରିବ?
ପ୍ରୟାସ କରିବାରେ କିଛି ଖରାପ ନାହିଁ ଏବଂ ଆନ୍ଧ୍ର ସରକାର, ତାମିଲନାଡୁ ସରକାର, କେରଳ ସରକାର ଏବଂ ମଧ୍ୟପ୍ରଦେଶରେ ଯେଉଁ ରାଜ୍ୟମାନଙ୍କରେ ରାଜ୍ୟ ସରକାର ସେ ବ୍ୟବସ୍ଥା କରିଛି, ରାଜ୍ୟ ସରକାର ଗ୍ୟାରେଣ୍ଟି ନେଉଛି। ଆମ ଲୋକ ଆଜି ଅସହାୟ ଭାବରେ ଅଛନ୍ତି। ଭାବନ୍ତୁ, ଋଣ ଖଣ୍ଡେ ନ ମିଳିଲେ ଆମ ଲୋକଙ୍କର ଅର୍ଥନୈତିକ ପରିସ୍ଥିତି କେମିତି ମାନେ ସୁଦୃଢ଼ ହେବ?
ତ ଆପଣ କେମିତି ଭାବୁଛନ୍ତି ଯେ ବିଜୁ ଜନତା ଦଳ ସରକାର ଆପଣଙ୍କ ଲୋକମାନଙ୍କୁ ଋଣ ଦେଇଦେବ ବୋଲି?
ତ ଆମର ବହୁ ସମସ୍ୟା ଅଛି ଯାହାକୁ ଆମେ ଗଭୀର ଭାବରେ ଚିନ୍ତା କରିକି
ବ୍ୟାଙ୍କ ତ ବିଜୁ ଜନତା ଦଳ ହାତରେ ନାହିଁ ବା ସରକାର ହାତରେ ନାହିଁ, ବ୍ୟାଙ୍କ ଅଛି କେନ୍ଦ୍ର ସରକାରଙ୍କ ପାଖରେ। ତ ଆପଣ କେମିତି ଭାବୁଛନ୍ତି ଓଡ଼ିଶା ସରକାର ଆପଣଙ୍କ ଲୋକମାନଙ୍କୁ ସବୁ ଋଣ ଦେଇଦେବେ ବୋଲି?
ରାଜ୍ୟ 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 ସରକାର ଚାହିଁଲେ ଏସବୁ ପରିସ୍ଥିତିର ସୁଧାର ଆଣିପାରିବ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଠାରୁ ଏସବୁ ଅନୁମୋଦନ ଆଣିପାରିବ ଏବଂ ହେଇଛି ମଧ୍ୟ ବିଭିନ୍ନ ରାଜ୍ୟରେ। ମୁଁ କହୁଛି, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ସମସ୍ତ ଆଦିବାସୀ ଲୋକଙ୍କ ପାଇଁ ଋଣର ସୁବିଧା ଅଛି, କିନ୍ତୁ ଓଡ଼ିଶାରେ ନାହିଁ। ସେଥିପାଇଁ ଆମେ କ'ଣ ପ୍ରୟାସ କରିବା, ଦଳ ପରିବର୍ତ୍ତନ କରିବା ଏବଂ ଓଡ଼ିଶା ସରକାରଙ୍କ ସହିତ ରହିବା, ବିଜୁ ଜନତା ଦଳ ସହିତ ରହିବା କ'ଣ କୌଣସି ଭୁଲ ଆମେ କରିଛୁ? ଆମର ଲୋକଙ୍କ ପାଇଁ ଆମେ ଲଢ଼େଇ କରିବୁ। ବିଗତ ଦିନରେ କଂଗ୍ରେସ ସହିତ ରହିକି ଯେଉଁ ଲଢ଼େଇ ଆମେ ଚଲେଇଥିଲୁ, ଠିକ୍ ସେହିପରି ଭାବରେ ଆମର ଲୋକଙ୍କୁ ସାହାଯ୍ୟ, ସହଯୋଗ ଏବଂ ସୁବିଧା ଯୋଗାଇ ଦେବା ପାଇଁ ଏବଂ ସମସ୍ତ ପ୍ରକାର ବିଜୁ ଜନତା ଦଳ ସରକାର ତରଫରୁ ସୁବିଧା ଯୋଗାଇ ଦେବା ପାଇଁ ଏ ପରିବର୍ତ୍ତନର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଆମେ ଏଭଳିଆ ନିଷ୍ପତ୍ତି ନେଲୁ।
ଶ୍ରୀଯୁକ୍ତ ମାଝୀ, ଏଇଥିପାଇଁ କ'ଣ ଆପଣଙ୍କୁ ଦଳ ପରିବର୍ତ୍ତନ କରିବା ପାଇଁ ପଡ଼ିବ? ବିରୋଧୀ ଦଳ କ'ଣ ସରକାରଙ୍କର ଶତ୍ରୁ? ଯଦି ଆପଣ ଭଲ କଥା କହୁଥିଲେ, ଭଲ ପ୍ରସ୍ତାବ ଦେଉଥିଲେ, ଏହା କ'ଣ ସରକାରଙ୍କର କର୍ତ୍ତବ୍ୟ ନୁହେଁ ତାକୁ ଗ୍ରହଣ କରିବା? ଆଦିବାସୀଙ୍କ ଲୋକ, ଆଦିବାସୀମାନଙ୍କୁ ବ୍ୟାଙ୍କର ସୁବିଧା ଯୋଗାଇ ଦେବା, ଏ ତ ସରକାରଙ୍କର ଦାୟିତ୍ୱ। କିନ୍ତୁ ଏଥିପାଇଁ କ'ଣ ପ୍ରଦୀପ ମାଝୀଙ୍କୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବା ପାଇଁ ପଡ଼ିବ?
କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ସେଭଳିଆ ନିଷ୍ପତ୍ତି ନେଇପାରିନାହାନ୍ତି ଏବଂ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ବ୍ୟାଙ୍କ ସୁବିଧା ପାଇପାରୁନାହାନ୍ତି। ରାଜ୍ୟ ସରକାରକୁ ଆମେ ଅନୁରୋଧ କରିବୁ, ଅବିଭକ୍ତ କୋରାପୁଟ ଜିଲ୍ଲା ତ ନୁହଁ, 10 ଗୋଟି ଜିଲ୍ଲାରେ ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ଏବଂ ଏ ସୁବିଧାରୁ ବିଚ୍ୟୁତ ହେଉଛନ୍ତି, ସମସ୍ତେ ଅନୁରୋଧ କରିକି ଆମେ ଏ ସୁବିଧା କିପରି ଭାବରେ ଆମ ଲୋକ ପାଇପାରିବେ, ସେଥିପାଇଁ ଆମେ ଅନୁରୋଧ କରିବୁ ଏବଂ ଚେଷ୍ଟା କରିବୁ ଯେ ଆମର ଅର୍ଥନୈତିକ ପରିସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ଏଭଳି ସୁବିଧା ଏବଂ ସୁଯୋଗ ଆମକୁ ଦିଆଯାଉ।
ତ ବିଜୁ ଜନତା ଦଳରେ ରହି ଆପଣ ଯଦି ଭାବିଲେ ଯେ ଆପଣଙ୍କ କଥା ରହୁନି, ଆଉ ଅଧିକ ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ମିଶିବାର ଆବଶ୍ୟକତା ଅଛି, ତ ସମୟ ଅନୁସାରେ ଆପଣଙ୍କ ନୀତି ଆଦର୍ଶରେ ପରିବର୍ତ୍ତନ କରି ପୁଣି ଭାରତୀୟ ଜନତା ପାର୍ଟିରେ ମିଶିଯିବାର କିଛି ଅସୁବିଧା ଅଛି କି?
ବିଲକୁଲ ସେମିତି ହେବ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ଉପରେ ଏବଂ ତାଙ୍କର ଆଦର୍ଶରେ ଆମେ ସମ୍ପୂର୍ଣ୍ଣ ଭାବେ ଆସ୍ଥା ରଖିଛୁ ଏବଂ ଆମେ ସମସ୍ତେ କିପରି ଭାବରେ ତାଙ୍କୁ ଆହୁରି ତାଙ୍କର ହାତ ମୁଠାକୁ ଆହୁରି ଟାଣ କରି ଆମର ଲୋକଙ୍କ ପାଇଁ ଅଧିକାରୁ ଅଧିକା ସୁଯୋଗ ଏବଂ ସୁବିଧା ଆଣିବୁ, ସେଥିପାଇଁ ଆମେ ପ୍ରୟାସ କରିବୁ ଏବଂ ଆମର ଆଶା ଏବଂ ବିଶ୍ୱାସ, ଆମର ସମସ୍ତଙ୍କର କଥାକୁ ସେ ଶୁଣିବେ ଏବଂ ସେ ନିଶ୍ଚିତ ଭାବରେ କାମ ଗୁଡ଼ାକୁ ଗୋଟିଏ ପରେ ଗୋଟିଏ କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।